ନମସ୍କାର। ଆପଣମାନେ ତ କୁନ୍ଦୁରିରେ ଅନେକ ସାରା ରେସିପି ଖାଇଥିବେ, କିନ୍ତୁ ଆଜି ମୁଁ ଟିକେ ଭିନ୍ନ ସରଳୀରେ କୁନ୍ଦୁରି ରେସିପି କରିବି। ତ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏ ରେସିପିକି। ତ କୁନ୍ଦୁରି ରେସିପି ବନେଇବା ପାଇଁ ଏଠି ମୁଁ 200 ଗ୍ରାମ କୁନ୍ଦୁରି ନେଇଛି। ଏକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଏବେ ୟାର ଦୁଇ ସାଇଡ଼୍ରେ ଏମିତି ଟିକେ ଟିକେ ଆମେ କାଟି ନେବା। ଆଉ ଯେମିତି ଆମେ ଦହି ବାଇଗଣରେ ଚାରିଫାଳ କରନ୍ତି ଦହି ବାଇଗଣକୁ, ସେଇଭଳି ଭାବରେ ମଝିରୁ କାଟି ନେବେ। ଏହାଦ୍ୱାରା ମସଲା ବି ଭିତରକୁ ଯିବ ଆଉ ଚେକ୍ ବି କରିପାରିବେ କି କୁନ୍ଦୁରି ଭଲ ଅଛି କି ଖରାପ ଅଛି। ତ ଏଇଭଳି ଭାବରେ ଏକୁ ଆମେ କାଟି ନେବା ସବୁ। ତ ଦେଖନ୍ତୁ, ଏଇଠି ମୁଁ ତ ସବୁ ଗୁଡ଼ାକୁ କାଟି ନେଇଛି। ଏବେ ଗୋଟେ ଆମେ କଢ଼େଇ ବସେଇବା। କଢ଼େଇକି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ 2-3 ଚାମଚ କରି ତେଲ ଦେଇଦେବା, ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ଏବେ ଏକୁ ଆମେ କୁନ୍ଦୁରିକି ଦେଇଦେବା ଏବଂ ହଳଦୀ ଲୁଣ ଦେଇକି ଏକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ଏଇ ରେସିପିକି ମୋ ମମି ଘରେ ବନେଇଥିଲେ, ବହୁତ ଟେଷ୍ଟି ଲାଗିଥିଲା। ଯେଉଁମାନେ କୁନ୍ଦୁରି ଖାଇବା ନେଇ ପସନ୍ଦ ବି କରନ୍ତିନି, ତାଙ୍କୁ ବି ବହୁତ ବଢ଼ିଆ ଲାଗିବ। ମୋର ଆଶା ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ଥରେ ଘରେ ଏ ରେସିପିକି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଏ ରେସିପିଟି। ତ ଆମେ ଏକୁ ଭଲ ଭାବରେ କଭର୍ କରିକି ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ଲାଲ ହେବା ପରେ ଆମେ ଏକୁ କାଢ଼ି ନେବା। ମଝିରେ ମଝିରେ ଏକୁ ଚେକ୍ କରିବେ, କାଳେ ଲାଗିଯାଇନି ତ। ତ ଏଠି ମୋର ଭଲ ଭାବରେ ଦେଖନ୍ତୁ ଲାଲ ଲାଲ ହେଇସାରିଲାଣି। ଏଇଭଳି ଭାବରେ ଲାଲ ଲାଲ ହେଇଗଲେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେମ୍ କଢ଼େଇରେ ଆଉ କିଛି ତେଲ ଦେଇଦେବା, 2 ଚାମଚ। ସେଥିରେ ଟିକେ ଜିରା ଦେଇଦେବା, କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ପିଆଜକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ତ ମୋର ପିଆଜ ବଢ଼ିଆ ଭାବରେ ଲାଲ ଲାଲ ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣ ବଟା 2 ଚାମଚ ଦେଇଦେବା। ଏକୁ ଭଲ ଭାବରେ କଷି ନେବା। କଷିବା ହେଇସାରିଲାଣି। ଏବେ ଏଥିରେ ଆମେ ଶୁଖିଲା ଲଙ୍କା ବଟା ଦେଇଦେବା। ଏବେ ଏଥିରେ ଆମେ କଟା ହେଇଥିବା କିଛି ଟମାଟୋ ଦେଇଦେବା। ଏକୁ ବି ଭଲ ଭାବରେ ମିକ୍ସ କରି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇକି ଏକୁ ଭଲ ଭାବରେ ମିକ୍ସ କରିନେବା। କୁନ୍ଦୁରିରେ ବି ଆମେ ହଳଦୀ ଲୁଣ ଦେଇଛନ୍ତି, ତ ଦେଖିକି ଆପଣ ଦେବେ। ଏବେ ଏଥିରେ ଆମେ କିଛି ଟମାଟୋ ବଟା ଦେଇଦେବା। ଟମାଟୋ ବଟା ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଭଲ ଗ୍ରେଭି ଆସିଥାଏ। ଏବେ ଏଥିରେ ଆମେ କିଛି ଜିରା ଧନିଆ ଗୁଣ୍ଡ ଦେଇକି ଏକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ତ ଏଠି ମୋର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ଆମେ ଭଜା ହେଇଥିବା କୁନ୍ଦୁରିକି ଦେଇଦେବା ଆଉ ଭଲ ଭାବରେ କଷି ନେବା। ଯେହେତୁ ଏଇଟା ମୁଁ ଗ୍ରେଭି ଗ୍ରେଭି କରୁଛି, ତ ଗୋଟିଏ କପ୍ ପାଣି ଦେଇକି ଏକୁ ଭଲ ଭାବରେ ମିକ୍ସ କରିନେବା ଆଉ ଢାଙ୍କୁଣୀ ଦେଇକି ଆମେ କଭର୍ କରିନେବା। 2-3 ମିନିଟ୍ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର କୁନ୍ଦୁରି ରେସିପି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇସାରିଲାଣି। ଏବେ ଏକୁ ଆପଣ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରନ୍ତୁ। ଆପଣମାନଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।